କୁଆଡ଼େ ବାହାରିଲ?
ମନ୍ଦିର।
ମନ୍ଦିର?
ମନ୍ଦିର ଆଉ ପାହାଡ଼।
କୋଉ ପାହାଡ଼?
ସେଇ ପାହାଡ଼ ଯିବା ପାଇଁ, ଦେଓମାଳି ପାହାଡ଼ ଯିବା ପାଇଁ।
ଇଏ କ'ଣ ବା? ଇଏ କ'ଣ ବା?
କଣ?
ଏଇ ଯୋଉ ମୁହଁରେ ଯୋଉ ହେଇଛି, କାଳିଆ ହେଇଛି, ନାଲିଆ ହେଇଛି ନା କି ବାବା, ଇଏ ମେକଅପ୍ ନେଇଛି।
କୋଉଠି କି ମେକଅପ୍ ନେଲି ବା?
ଆଉ ମେକଅପ୍ ନ ନେଲେ।
ସିଂହ ବାହିନୀ ଷ୍ଟେଜକୁ ଯିବ ଏଇକିନା ସେ।
ଚାଲୁ ଆମେ ମନ୍ଦିର ଚାଲୋ। ଚାଲ, ଯାଉଛ? ତମେ ଆସ, ମୁଁ ଯାଉଛି ଆଗ। ଆସୁନୁ ଲୋ ମା।
ଚିକେନ ବନେଇଥିଲୁ ସେପଟେ।
ଆ ବା। ତମେ ଭିଡ଼ିଓ କରୁଛ ନା ଏମିତି ରିଲ୍ସ କରୁଛ? ଆସୁନ ବାବା।
ବାବା ଆସିଲେ ଯିବ, ପଚାର।
ବାବା ଆସିଲେ ବୋଲି ଯିବୁନି ନା ବାପା ସହିତ।
ତୁ ବାବାକୁ ଟେକ ଟେକି ଆଣିବୁ, ତୋତେ ବାବା ଟେକ ଟେକି ନେବ। କିଏ କାହାକୁ ନେବ?
ଆସ ଆସ, ଯିବା।
ଆମେ ଯାଉଛୁ, ବାଏ। ହଉ ଲୋ, ଅଛି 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 ଅଛି। ମାନେ ସବୁ ଅପେକ୍ଷା କର।
ତାକୁ ଜଗିକି ବଇଛି ପୁରା। ତା ବାବା ଆସିଲେ ସେ ଯିବ।
ଏମିତି କାହିଁ ହଉଛୁ? ଠିଆ ତ ହଉଛୁ କିନା। ଇଏ କଣ? ପଉଲୋ ପଉ।
କି ମାଡ଼, କି ମାଡ଼! ମାଉସୀ କି, ମାଉସୀ କି ହେଲା ମାଡ଼।
ସାବଧାନ, ବାପା ଆସିବେ। ସାଲୁଟ ବାପା।
କେନ୍ ସାଲୁଟ କରିବୁ?
ସେମିତି ମୁହଁ ଦେଖାଡେଇବୁନି ଜମା। ମୋ ଧନୁଲାକୁ କିଏ ମାଇଲା ଲୋ?
କିଏ କାନ୍ଦୁନି? ଆଜି ତୁ ଶାଶୁଘର ଯାଉନୁ, କାହିଁ କାନ୍ଦୁଛୁ?
ମୋ ଧନୁଲେ।
ଶାଶୁଘର ଯିବାକୁ ବହୁତ ଟାଇମ୍, ଶାଶୁଘରକୁ ଯିବ ବୋଧେ, ଆଉ ସେଇଥିପାଇଁ କାନ୍ଦିଲାଣି। ଆଉ କ'ଣ କରିବା, କିଛି ଜଣା ପଡୁନି। କାଇଁ ଆଭା ଏତେ କାନ୍ଦ? ବାବାରେ, ମନ୍ଦିର ଯିବ, ପାହାଡ଼ ଯିବ।
ଆମେ ଯିବା ଦେଓମାଳି।
ଦେଓମାଳି ଯିବା। ଏ ବ୍ରହ୍ମପୁରରେ କେତେ ପାହାଡ଼, ଚାଲୁନ ଆମେ ବ୍ରହ୍ମପୁର ବୁଲି ଆସିବା, ବ୍ୟସ୍ତ କାହିଁକି?
ମୁଁ ଦେଖିପାରିବିନି।
ଚାଲୋ। ତମ ଦୁଇ ଜଣଙ୍କର ଆଜି ହେଇଛି କ'ଣ? ପୁରା ଅଲଗା ଗେଟଅପ୍ ନଉଛ, ସିଏ ସୁଁ ଇଏ ସାଁ ହଉଛ। ତମ ଦୁଇ ଜଣଙ୍କର ହଉଛି କ'ଣ କୁହ?
ଆମେ ପାହାଡ଼ ଯାଇଥାନ୍ତୁ।
ପାହାଡ଼ ଯିବ? ଏ ବାବରେ, ତ ଚାଲ ଚାଲିବା। ହଉ, ଇ ସିଙ୍ଗାଣି ପୋଛି ଦେ ନା। ବାବାରେ, ଚଲୋ ଚଲୋ। କୁଆଡ଼େ ଜାନ? ପାହାଡ଼? ହଉ, କେଉଁ ପାହାଡ଼ ଯିବୁ ଟିକେ ତା ପାଇଁ ପୁରା ଗାଡ଼ି ସେ ମାନେ ଗାଡ଼ି ପୁରା ରେଡ଼ି। ଓ ହେଇ ସେଠି ଗାଡ଼ି ଥୁଆ ହେଇଛି, ସେ ଯିବ ନା କ'ଣ କହୁଛ? ଏଇବା ତମ ଗାଡ଼ି ଥୁଆ ହେଇଛି, ଚାଲୁନ।
ଚାଲ।
ଏଇବା ଗାଡ଼ି ସେଠି ପୁରା ଥୁଆ ହେଇଛି, ଚାଲୋ ଚାଲୋ। ୟେସ୍, ହଁ, ଚାଲୋ।
ଆରେ ବନ୍ଦ କର, ଚାଲ।
ସିଏ ଗାଡ଼ିରେ ଯିବେ, ଆମେ ଗାଡ଼ିରେ ଯିବା।
ପଣିକି ଆଉ ଯିବାକୁ ଇଚ୍ଛା ହଉନି ତ ମା।
ମତେ ବା ହଇରାଣ କରିବା।
ଚଢ଼େଇକି ଆସ। ବାବାଙ୍କର କ'ଣ ହେଇଛି? କ'ଣଟା କହିଦେଲେ? ସିଏ ତାର ଗପିବାରେ ବ୍ୟସ୍ତ, ଇଏ ତାର କୁରକୁରି ଖାଇବାରେ ବ୍ୟସ୍ତ। ଖାସ୍ ଆଇଛି ମାଉସୀ ପାଖକୁ, ଝଡ଼େଇବ, ଖାଇବ।
ସେଇଟା ଆମ ଭିତରେ କଥା ହେଇଛି।
କ'ଣ ଆସିକି ମାଉସୀ ଠାରୁ ଝଡ଼େଇ ସାରିଲୁଣୁ, ଖାଇଲୁଣୁ? ତମେ ମୋତେ ଅନେଇଲୁ ମତେ। ନା ନା, କୁକୁଲି ଖାଉଛୁ? ହଉ ଖା। ସେ ତାର ଗପିବାରେ ବ୍ୟସ୍ତ, ଆଉ କ'ଣ ଅଛି? ହେଇଯାଉଛ ଦିନକୁ ଦିନ। ତମେ ବି ଆଇସ୍କ୍ରିମ୍ ଖାଇଲଣି?
ଖାଇ ଖାଇଲେଣି, ମତେ ଗୋଟେ ଦଉନ।
ହେଇ ଦେଖ, ସିଏ ବି କହିଲାଣି ମୋତେ ଗୋଟେ ଆଇସ୍କ୍ରିମ୍ ଦଉନ। କ'ଣ ମାନେ ଆଇସ୍କ୍ରିମ୍ ଖାଇବାକୁ କାହିଁ ଏମିତି ହଉଛନ୍ତି କି? ଦେଖ, ମନ୍ଦିର ଆସି, ବାବାଙ୍କ ମନ୍ଦିର ଆସିଲେ, ବସିକିରି ଖାଇଲେ। ଅନ୍ କରିଦେଇଛି, ଖାଲି ବୁଲେଇ ଦିଅ। ତମେ କହ ନା।
ରେକର୍ଡ଼ିଂ ଅଛି ତ? ଅନ୍ ଅଛି ତ?
ଆସିକିରି 99 ବଜାରରେ ବସିଲେ। ଆଇସ୍କ୍ରିମ୍ ଖିଆ ସରିଲା, ବାବାଙ୍କ ମନ୍ଦିରକୁ ଯାଇକି ଦର୍ଶନ ବି ସରିଗଲା। ଏବେ ଆସି 99 ବଜାରରେ ବସିଲେ, କ'ଣ ସବୁ ନେବେ। ସିଏ ତାର ଅଲରେଡ଼ି କ'ଣ ଧରିଛି। କ'ଣ ନେବୁ ସେ? ସବୁ ଠାକୁବାଙ୍କ ଜିନିଷ ଧରିଛି। ୱାଓ। ପାଣି ବୋଟଲ ନେବୁ? ଆଉ ଟୁଇଁଟା ଭଲ ହେଇନି। ବାପ ତ ସେଠି କ'ଣ ଦେଖା ଦେଖୁଛନ୍ତି ତାଙ୍କର। ଏ ହେଇଠି ଅଛି ବା, ଏଇ ବା ଏଇଠି। ଆମର ବୁଲାବୁଲି ସରିଲା, ଆମେ ଏବେ ଚାଲିଲୁ ଘରକୁ। ଦେଖୁନୁ ଇଏ କ'ଣ ହେଉଛି, ମା ଛୁଆ ଦୁଇ ଜଣ ଖାଲି ବୁଲିବାରେ ବ୍ୟସ୍ତ। 99 ବଜାରରୁ ଯିଏ ଚାହିଁବେ ଆସିକିରି ନେଇପାରିବେ। ଆମେ ବି ବହୁତ ସାରା ଜିନିଷ ନେଇଗଲୁ, ଆପଣମାନେ ବି ଆସିବେ, ନେବେ। ବାଇ। ଠାକୁରଙ୍କ ମୁହଁ ଦେଖିବନି, ଭାଲୁକୁଣି କିଣିବା ପାଇଁ ପୁଣି ବସିଲା। କ'ଣ କହିବ, ସବୁ ଭାଲୁକୁଣି କିଣିବା ପାଇଁ ବସିଲା। ଭାଲୁକୁଣି ଆଣିଲୁ ନା? ଆଣିଛୁ ନା? ମୁହଁ ଦେଖେଇବନି ବା, ଠାକୁରଙ୍କ ମୁହଁ ଦେଖେଇବନି। ହଁ ଚାଲ। ବାଟରେ ଗଲାବେଳେ କେତେ ଜିନିଷ କିଣା ହେଉଛି।
କ'ଣ ପିଇବୁ? ଥଣ୍ଡା। ଥଣ୍ଡା ପିଇନା, ନାକରୁ ବୋହୁଛି। ମାରିଦେ ଦେ, ମାରିଦେ, ମାରିଲା। ହେ, କ'ଣ ହଉଛନ୍ତି ଦେଖୁନ। ହେଇ ଧନ, ସତରେ ତ କାଟିବ। ତା ଦେହରେ ଗୁପଚୁପ ଖାଇବାକୁ ଆସିଲା, ଗୁପଚୁପ ଖାଇବାକୁ ଆସିଲେ। କ'ଣ କହିବ, ବାଟ ସାରା ଖାଲି ରହି ରହିକି ଆଉଛନ୍ତି। ଯୋଉଠି ଯାହା ହାବୁଡ଼ିଲା ସେଠି କିଣୁଛନ୍ତି ଖାଲି। ପୁଣି ମିଠା କିଣା ହବ। ଏ ଭଗବାନ, ଠାକୁର, ଲୁଗା, ଫୁଲ, ଭୋଗ, ମିଠା, ଗୁପଚୁପ। ମା ଛୁଆ ବସିଲେ ଗୁପଚୁପ ଖାଇବାକୁ। ଗୁପଚୁପ ଖାଇବାକୁ। ସବୁ ପୁଣି ଆସି ପହଞ୍ଚିଗଲେ ମିଠା ନେବାକୁ। ମାନେ କ'ଣ କ'ଣ ସବୁ ଯାଉଛି ଦେଖନ୍ତୁ। ହେଇ। କୋଉ ମିଠା ସେ ଖାଇବ ପୁଣି ଦେଖିଲାଣି। କୋଉ ମିଠା ଖାଇବ ସିଏ?
କୋଉଟା ଖାଇବ? ଏଇଟା କେତେ? 15 ଟଙ୍କା।
ସିଏ ଗପିବାରେ ବ୍ୟସ୍ତ।
ଦିଟା ପିସ୍ ଗୋଟେ କାଗଜ।
ମନ ହଉଛି ଦିଟା ଆଣିଲା ପୁଣି ତାର ଠାକୁରଙ୍କର ଅଲଗା, ତାର ଗୋଟା। ତୁ ଖୁସି ତ ଏବେ? ହଁ, ତୁ ତ ବହୁତ ଖୁସି। ତାର ମୋର, ମୋର ତାର। ଓହୋ, ସେଇଥିପାଇଁ ଦିଟା ନେଇଛି।